ପୁଣି ଜିତିଲା ଆରସିବି। ଆରସିବି ଜିତିଲା ଫାଇନାଲ। ଟାଟା ଆଇପିଏଲ୍ 2026ର ଖିତାବ ପୁଣି ଥରେ ଜିତିଲା ଆରସିବି। ପୁରୁଷ ନୁହେଁ, ମହିଳା ଦଳ। ଡବ୍ଲ୍ୟୁପିଏଲ୍ ଖେଳାଯାଇଥିବା ଗତକାଲି ମ୍ୟାଚ୍ରେ ଡବ୍ଲ୍ୟୁପିଏଲ୍ ଦେଖିବାକୁ ଗଲେ ଆରସିବିର ଧୁଆଁଧାର ବ୍ୟାଟିଂ କରିଥିଲେ ଏବଂ ଆରସିବି ଦଳ ଦ୍ୱିତୀୟ ଥର ପାଇଁ ଚାମ୍ପିୟନ ବନିଲେ। ପୁଣି ଥରେ ସ୍ମୃତି ମନ୍ଦନା ତୁଫାନି ବ୍ୟାଟିଂ ଆରମ୍ଭ କରିଥିଲେ। ସେ 87 ରନ୍ର ଇନିଂସ ଖେଳିଥିଲେ। ଟାଟା ଆଇପିଏଲ୍ 2026 ଦେଖିବାକୁ ଗଲେ ମହିଳା ଦିଲ୍ଲୀ ବିପକ୍ଷ ଗୋଟିଏ ତ ଟିମ୍ ଫାଇନାଲ ଯିଏ ଖେଳୁଛି ଖେଳୁ, ଦିଲ୍ଲୀ ସହିତ ଖେଳିବାକୁ ପଡ଼ିବ, କାହିଁକିନା ସେମାନେ ଲଗାତାର ଭାବେ ଚାରୋଟି ଫାଇନାଲ ଉତ୍ତୀର୍ଣ୍ଣ ହୋଇ ଗୋଟିଏ ବି ପର୍ଯ୍ୟନ୍ତ ଜିତି ପାରିନାହାନ୍ତି। ମୋତେ ତ ଲାଗୁନାହିଁ କେବେ ସେମାନେ ଜିତିବେ ନା ସେମିତି ସବୁଥର ଖାଲି ଫାଇନାଲ ଖେଳିବେ ଆଉ ପଳେଇବେ। ତେବେ ସେଇ ବିଷୟ ଆଲୋଚନା କରିବା। ତେବେ ଦେଖିବାକୁ ଗଲେ ବିଶାଳ 204 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା ଦିଲ୍ଲୀ ଆରସିବି ଆଗରେ। ଏହାର ବିଜୟ ଲକ୍ଷ୍ୟ ପିଛା କରିବା 4 ୱିକେଟ୍ ହରାଇ 19 ଓଭର 4ଟି ବଲ୍ ଖେଳି ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଦେଖିବାକୁ ଗଲେ ତୁଫାନି ବ୍ୟାଟିଂ କରିଥିଲେ। ଦ୍ୱିତୀୟ ଥର ପାଇଁ ଆଇପିଏଲ୍ ଖିତାବ ଜିତିବାର ସୌଭାଗ୍ୟ ଅର୍ଜନ କଲେ ଆରସିବି ମହିଳା ଦଳ। ଦେଖିବାକୁ ବାକି ରହିଲା ଚଳିତ ବର୍ଷ ପୁରୁଷ ଦଳ କେମିତି ଉପାଡ଼ିଛନ୍ତି ନା କ'ଣ କରୁଛନ୍ତି, ତା ଆରସିବିର ବିରାଟ କୋହଲି କହିପାରିବେ। ତ ମୋତେ ତ ଲାଗୁଛି ଆରସିବିର ଫ୍ୟାନ୍ସ ମାନେ କାଲି ଗତ ରାତି ଶୋଇନାହାନ୍ତି। ମୋତେ ତ ଯେତେବେଳେ ଶୁଣିଲେ ଆରସିବି ଜିତିଲା, ମୁଁ କହିଲି ଆହୁରି କ'ଣ 11 ଜଣ ମରିବେ ନା କ'ଣ, ଆହୁରି 50ରୁ ଉର୍ଦ୍ଧ୍ୱ ଆହତ ହେବେ, ସେଇ କଥା ପୁଣି ଥରେ ଭାବିଥିଲି। ତ ସେଲିବ୍ରେସନ୍ ହେବ ନା ନାହିଁ ସେଟା ମଧ୍ୟ ଖବର ଆସିନାହିଁ। ତ ଫ୍ରେଣ୍ଡ, ଆପଣମାନେ କମେଣ୍ଟରେ କୁହନ୍ତୁ ଆରସିବି ଜିତିଛି କି ଆପଣମାନେ କେତେ ଖୁସି ଆରସିବି ଫ୍ୟାନ୍ସ ମାନେ ନିହାତି କମେଣ୍ଟ କରିବେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।